ଆମ ଓଡ଼ିଆଙ୍କର 12 ମାସରେ 13 ପର୍ବ, ଆଉ 13 ପର୍ବ ମଧ୍ୟରେ ବହୁତ ସାରା ଭେରାଇଟିଜ୍ର ପିଠାପଣା ହୋଇଥାଏ। ତ ଚାଲନ୍ତୁ ଆଜି ବନେଇବା କାକରା ପିଠା। ନମସ୍କାର, କଳ୍ପନାସ୍ ବ୍ଲଗ୍କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ କାକରା ପିଠା ବନେଇବା ପାଇଁ ମୁଁ ଏଠି ଗୋଟେ କଡ଼େଇରେ ଗୁଡ଼କୁ ମେଲ୍ଟ କରି ନେଉଛି। ଆଉ ଗୁଡ଼ ତଳୁ ନ ଲାଗିବା ପାଇଁ ବା ପୋଡ଼ି ନ ଯିବା ପାଇଁ ମୁଁ ସେଥିରେ ପାଣି ଆଡ଼୍ କରିଦେଲି। ଆଉ ଗୁଡ଼ ଭଲ ଭାବରେ ମେଲ୍ଟ ହେଇଗଲା ପରେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଆଉ ଟିକେ ଫ୍ଲେଭର୍ ଆସିବା ପାଇଁ ମୁଁ ପାନମଧୁରୀ ଦେଇଛି। ଆଉ ଦେଇକି ତାକୁ ଏବେ ବର୍ତ୍ତମାନ ଅଟା ମୁଁ ଅଳ୍ପ ଅଳ୍ପ କରିକି ଢାଳିକି ତାକୁ କଣ୍ଟିନ୍ୟୁଅସ୍ ଭାବରେ ମିକ୍ସ କରି ଚାଲିବି, ଯେମିତି ସେଥିରେ କିଛି ଲଙ୍ଗସ୍ ନ ରହିବ କିମ୍ବା ଗେଟା ଗେଟା ଟାଇପ୍ର କିଛି ନ ରହିବ। ତ ଏମିତି ଭାବରେ ତାକୁ ମିକ୍ସ କରି ଚାଲିବି। ଦରକାର ହେଲେ, ଆବଶ୍ୟକ ହେଲେ ଆପଣ ଆଉ ଅଳ୍ପ କିଛି ଅଟା ଦେଇକି ବି ତାକୁ ମିକ୍ସ କରିବେ। ଏମିତି କରିକି ତାକୁ ଭଲ ଭାବରେ ମିକ୍ସ କରିକି ଗୋଟେ ହାର୍ଡ଼ do, ଯେମିତି ଆମେ ରୁଟି ବନାଉଛେ ସେଇ ଟାଇପ୍ର ଗୋଟେ do ready କରିନେବେ, ଆଉ ଯେମିତି ଆମର କାକରା ପିଠା ପାଇଁ ପରଫେକ୍ଟ do ହେଇପାରିବ। ଆଉ କାକରା ପିଠାଟି ବନେଇବା ବହୁତ ଇଜି ଆଉ ବହୁତ କମ୍ ସମୟରେ ବନିଯାଏ, ବହୁତ କମ୍ ଜିନିଷରେ ବି ବନିଯାଏ। ସେଥିପାଇଁ ମୋତେ ପିଠାପଣା ଭିତରେ କାକରା ପିଠା ବହୁତ ଇଜି ଲାଗେ। ତ ଦେଖନ୍ତୁ, ଏହିପରି ଭାବରେ ମିକ୍ସ କରିକି ବର୍ତ୍ତମାନ ଦେଖନ୍ତୁ ଗୋଟେ ଭଲ ହାର୍ଡ଼ do ଗୋଟେ ରେଡ଼ି ହେଇଗଲା। ତାପରେ ଏବେ କିଛି ସମୟ ମୁଁ ତାକୁ ଥଣ୍ଡା ହେବା ପାଇଁ ଛାଡ଼ି ନେଇଛି। ଥଣ୍ଡା ହେଇଗଲା ପରେ ତାକୁ ବର୍ତ୍ତମାନ ମୁଁ ଚକଟି ନେବି ଭଲ ଭାବରେ, ଯେମିତି ଡୋଟି ସଫ୍ଟ do ଟାଇପ୍ର ହେଇଯିବ। ଆଉ ଯଦି କିଛି ଗେଟା ଗେଟା ଟାଇପ୍ର ଥିବ ବି ତାହା ବି ଚକଟିବା ସମୟରେ ବି ମିକ୍ସ ହେଇଯାଏ। Do ready ହେଇଗଲା ପରେ ବର୍ତ୍ତମାନ ଦେଖନ୍ତୁ, ମୁଁ ଗୋଟେ ବଡ଼ ରୁଟି ଟାଇପ୍ର ଗୋଟେ ବେଲି ନେଉଛି ବେଲଣାରେ। ଆଉ ବେଲି ସାରିବା ପରେ ମୁଁ ତାକୁ ସେପ୍ ଦେଇନେବି। ଆପଣମାନେ ଚାହିଁଲେ ଛୋଟ ଛୋଟ ଗୁଳା ଟାଇପ୍ର କରିକି ତାକୁ ପୁରୀ ଟାଇପ୍ର ସେପ୍ ଦେଇକି ଆପଣମାନେ କରିପାରିବେ, କିନ୍ତୁ ମୋତେ ଏଇଟା ଇଜି ପ୍ରୋସେସ୍ ଲାଗେ। ସୋ that ମୁଁ ଏମିତି ଗୋଟେ ବଡ଼ ଟାଇପ୍ର ଗୋଟେ ବେଲି ଦିଏ, ତାପରେ ମୁଁ ତାକୁ ସେପ୍ ଦିଏ। ଆଉ ମୁଁ ଏଇଠି ଗ୍ଲାସ୍ ୟୁଜ୍ କରିଛି ସେପ୍ ପାଇଁ। ଆପଣ ଚାହିଁଲେ ଆପଣଙ୍କ ହିସାବରେ କଟୋରୀ ୟୁଜ୍ କରିପାରିବେ, ଯଦି ବଡ଼ ଆହୁରି ଦରକାର ବଡ଼ କଟୋରୀ ବି ୟୁଜ୍ କରିପାରିବେ। ତ ମୋତେ ଗ୍ଲାସ୍ ସେପ୍ଟା ପରଫେକ୍ଟ ଲାଗେ କାକରା ପାଇଁ। ଆଉ ଦେଖନ୍ତୁ, ମୁଁ ଏମିତି ସବୁ କରିକି ପୁରା ବର୍ତ୍ତମାନ ରେଡ଼ି କରିନେଇଛି ଆମର କାକରା ପିଠା। ତାପରେ ଏବେ ନେକ୍ସଟ ପ୍ରୋସେସ୍ ଷ୍ଟାର୍ଟ କରିବା। ନେକ୍ସଟ ପ୍ରୋସେସ୍ ହେଲା କି ଯେଉଁ ସବୁ କାକରା ପିଠା ବନେଇକି ରଖିଥିଲି ତାକୁ ମୁଁ ଏବେ ଡିପ୍ ଫ୍ରାଏ କରିବି। ସେଥିପାଇଁ କଡ଼େଇରେ ତେଲ ଦେଇକି ତାକୁ ଗରମ କରିନେଇଛି ଆଉ ଚେକ୍ ବି କରିନେଲି ଗରମ ହେଲାଣି କି ନାହିଁ। ତେଲ ଗରମ ହେଇଗଲା ପରେ ଆମେ ଗୋଟେ ଗୋଟେ କରି କାକରା ପିଠାକୁ ସେଥିରେ ପକାଇକି ତାକୁ ବର୍ତ୍ତମାନ ଡିପ୍ ଫ୍ରାଏ କରିବା, ଯେମିତି ଆମର କାକରା ପିଠା ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯିବ। ତାପରେ ସେଟାକୁ ଆମେ ସର୍ଭ କରିବା। ଗରମା ଗରମ ଆମର ରେଡ଼ି କରିଦେଲେ କାକରା ପିଠା। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଗୋଟେ ଲାଇକ୍ କରିବେ ଆଉ ସେୟାର କରିବେ, ତା ସହିତ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବନି। ରହୁଛି, ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓ ସହିତ।